ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସାଂସ୍କ୍ରିଟ ଅପସନାଲ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, କହିଲ ଦେଖି, ଭଲ ଅଛ ନା ନାହିଁ? ନିଶ୍ଚୟ ଭଲରେ ଥିବ। ତେଣୁ ମୁଁ ଯେଉଁ ଆଜି କୋଶ୍ଚେନ୍ଙ୍କ ଡିସ୍କସନ୍ କରିବି, ତାହା ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଏଇଭଳି ଭାବରେ କୋଶ୍ଚେନ୍ ଏକ୍ଜାମ୍ରେ ଆସିବ। ତେଣୁ ୟାକୁ ଭଲ ଭାବରେ ପଢ଼ିଲେ ତୁମେମାନେ ନିଶ୍ଚୟ ଏକ୍ଜାମ୍ରେ ଭଲ କରିପାରିବ। ହଁ, ଆହୁରି ଗୋଟେ କଥା କହୁଛି, ଏଇସବୁ କୋଶ୍ଚେନ୍ ଡିସ୍କସନ୍ କଲା ପରେ ପୁଣି ଆମେ କେଉଁ କେଉଁ ମସିହାରେ କ'ଣ କ'ଣ କୋଶ୍ଚେନ୍ ସବୁ ଆସିଥିଲା ତାକୁ ଦେଖିବା ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଟ୍ରାନ୍ସଲେସନ୍ ଗୁଡ଼ିକ ଦେଖିବା ଏବଂ ଗ୍ରାମାର ଗୁଡ଼ିକ ଭଲ ଭାବରେ ଦେଖିବା, ତେବେ ଏକ୍ଜାମ୍ରେ ନିଶ୍ଚୟ 100% ସକ୍ସେସ୍ ପାଇପାରିବା। ଏବେ ଦେଖିବା, ଆମେ ଆରମ୍ଭ କରିବା। କୋଶ୍ଚେନ୍ କ'ଣ ଅଛି? ପ୍ରଥମ କୋଶ୍ଚେନ୍ ଅଛି ପିଲାମାନେ, କ'ଣ ଅଛି? ଦ୍ୱୟ ପ୍ରଶ୍ନୟ ଉତ୍ତରମ ଲିଖତ। କେତେ ମାର୍କ ଅଛି? ପ୍ରତି କୋଶ୍ଚେନ୍ର ମାର୍କସ୍ ହେଉଛି କେତେ? 3 ମାର୍କସ୍ ଲେଖା ଅଛି। ଏବେ ଦେଖିବା ପ୍ରଥମ କୋଶ୍ଚେନ୍ କ'ଣ ଅଛି। କାଞ୍ଚୁକ୍ୟସ୍ୟ ବଚନମାକର୍ଣ୍ୟ ଯୌଗନ୍ଧରାୟଣସ୍ୟ କା ପ୍ରାର୍ଥନା ଆସୀତ୍? କାଞ୍ଚୁକ୍ୟସ୍ୟ ବଚନମାକର୍ଣ୍ୟ ଯୌଗନ୍ଧରାୟଣସ୍ୟ କା ପ୍ରାର୍ଥନା ଆସୀତ୍? କଞ୍ଚୁକୀର କଥାକୁ ଶୁଣି ଯୌଗନ୍ଧନାରାୟଣଙ୍କର ବା ଯୌଗନ୍ଧରାୟଣଙ୍କର କ'ଣ ପ୍ରାର୍ଥନା ଥିଲା? ପିଲାମାନେ, ଏଇଟା କେଉଁଠୁ ଆସିଛି କହିଲ? ଏଇଟା ତୁମର ନାଟକରୁ ଆସିଛି। କେଉଁ ନାଟକରୁ ପିଲାମାନେ? ସ୍ୱପ୍ନବାସଦତ୍ତମ ନାଟକରୁ। ସବୁବେଳେ ମନେ ରଖିବ, ସ୍ୱପ୍ନବାସଦତ୍ତମ ନାଟକରେ ପ୍ରଥମରୁ ପଞ୍ଚମ ଅଙ୍କ ଯାଏଁ ତୁମର ଏକ୍ଜାମ୍ରେ ଆସିବ। ତେଣୁ ଏହାର ଆନ୍ସର୍ କ'ଣ ହେବ ଦେଖିବା। ରାଜା ଉଦୟନଙ୍କ ଠାରୁ ତାଙ୍କର ପତ୍ନୀ ବାସବଦତ୍ତାଙ୍କୁ ବିଯୁକ୍ତ କରି ମନ୍ତ୍ରୀ ଯୌଗନ୍ଧରାୟଣ ନେଇ ଆସିଲା ପରେ ତାଙ୍କୁ ନିଜ ନିକଟରେ ବା ନିଜର କୌଣସି ସମ୍ବନ୍ଧ ବିଶେଷଙ୍କ ଘରେ ରଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଏକ ନିର୍ଭୟ ତଥା ଅନୁକୂଳ ପରିବେଶ ମଧ୍ୟରେ ରଖିବା ନିମନ୍ତେ ଜଣେ ବ୍ରାହ୍ମଣର ବେଶ ଧରି ବାସବଦତ୍ତାଙ୍କୁ ଆବନ୍ତିକାଙ୍କ ବେଶରେ ଭୂଷିତା କରି ଏଣେ ତେଣେ ବୁଲୁ ବୁଲୁ ଦୈବାତ୍ ଗୋଟିଏ ଆଶ୍ରମରେ ପହଞ୍ଚିଥିଲେ। ଏହି ଆଶ୍ରମରେ ପଦ୍ମାବତୀଙ୍କ ସଙ୍ଗେ ଆସିଥିବା କଞ୍ଚୁକୀଠାରୁ ଅନୁକୂଳ ବଚନ ଶୁଣି ଯୌଗନ୍ଧରାୟଣ ହଠାତ୍ ବାସବଦତ୍ତାକୁ ନିଜର ଭଗିନୀ ରୂପରେ ପରିଚିତ କରାଇ ପଦ୍ମାବତୀଙ୍କ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାସ ରୂପରେ ରଖିବା ନିମନ୍ତେ ପ୍ରାର୍ଥନା କରିଥିଲେ। ତାହେଲେ ପିଲାମାନେ, କୋଶ୍ଚେନ୍ କ'ଣ ଥିଲା ତୁମର? କାଞ୍ଚୁକ୍ୟସ୍ୟ ବଚନମାକର୍ଣ୍ୟ ଯୌଗନ୍ଧରାୟଣସ୍ୟ କା ପ୍ରାର୍ଥନା ଆସୀତ୍? ତାହେଲେ ଆନ୍ସର୍ କ'ଣ ହେଲା? ରାଜା ଉଦୟନଙ୍କ ଠାରୁ ତାଙ୍କର ପତ୍ନୀ ବାସବଦତ୍ତାଙ୍କୁ ବିଯୁକ୍ତ କରି ମନ୍ତ୍ରୀ ଯୌଗନ୍ଧରାୟଣ ନେଇ ଆସିଲା ପରେ ତାଙ୍କୁ ନିଜ ନିକଟରେ ବା ନିଜର କୌଣସି ସମ୍ବନ୍ଧୀ ବିଶେଷଙ୍କ ଘରେ ରଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଏକ ନିର୍ଭୟ ତଥା ଅନୁକୂଳ ପରିବେଶ ମଧ୍ୟରେ ରଖିବା ନିମନ୍ତେ କ'ଣ କଲେ? ତାଙ୍କୁ ଏକ କ'ଣ କରିଥିଲେ? ଜଣେ ବ୍ରାହ୍ମଣର ବେଶ ଧରି ବାସବଦତ୍ତାଙ୍କୁ ଆବନ୍ତିକାଙ୍କ ବେଶରେ ଭୂଷିତା କରି ଏଣେ ତେଣେ ବୁଲୁ ବୁଲୁ ଦୈବାତ୍ ଗୋଟିଏ ଆଶ୍ରମରେ ପହଞ୍ଚିଲେ। ଏହି ଆଶ୍ରମରେ ପଦ୍ମାବତୀଙ୍କ ସଙ୍ଗେ ଆସିଥିବା କଞ୍ଚୁକୀଠାରୁ ଅନୁକୂଳ ବଚନ ଶୁଣି ବା ତାଙ୍କୁ ସୁହେଇଲା ଭଳିଆ କଥା ଶୁଣି ଯୌଗନ୍ଧରାୟଣ ହଠାତ୍ ବାସବଦତ୍ତାଙ୍କୁ ନିଜର ଭଗିନୀ ରୂପରେ ପରିଚିତ କରାଇ ପଦ୍ମାବତୀଙ୍କ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାସ ରୂପରେ ରଖିବା ନିମନ୍ତେ ପ୍ରାର୍ଥନା କରିଥିଲେ। ହଁ ନା ନାଇଁ ପିଲାମାନେ? ତାହେଲେ କ'ଣ ହେଲା? ଏଇଭଳି ଭାବରେ କଞ୍ଚୁକୀ କ'ଣ କରିଥିଲେ? କାଞ୍ଚୁକୀଙ୍କ ଠାରୁ ବଚନ ଶୁଣି ଯୌଗନ୍ଧରାୟଣ ପ୍ରାର୍ଥନା କରିଥିଲେ। କ'ଣ ପ୍ରାର୍ଥନା କରିଥିଲେ ଏବେ ଆମେ ଜାଣିଲେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ତୁମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ତୁମର ରହିଛି, ନହି ସିଦ୍ଧ ବାକ୍ୟାନୁକ୍ରମ୍ୟ ଗଚ୍ଛତି ବିଧି ସୁପରୀକ୍ଷିତାନି ଉକ୍ତେ ଯାଥାର୍ଥ୍ୟମ କିମ୍? ତାହେଲେ କ'ଣ ଅଛି? ଆଉ ଥରେ କ୍ୱେଶ୍ଚନ ଦେଖିଦେବା। ନହି ସିଦ୍ଧ ବାକ୍ୟାନୁକ୍ରମ୍ୟ ଗଚ୍ଛତି ବିଧି ମୁପରୀକ୍ଷିତାନି ଉକ୍ତେ ଯାଥାର୍ଥ୍ୟମ କିମ୍? ତାହେଲେ କ'ଣ ହେଉଛି? ବିଧି କାହାକୁ ଅତିକ୍ରମ କରି ଯାଇପାରେ ନାହିଁ, ଏହା ହେଉଛି ସୁପରିଚିତ। ତେଣୁ ଏଇ କଥାର ଯଥାର୍ଥତା କ'ଣ ରହିଛି ଏବେ ଦେଖିବା। କ୍ୱେଶ୍ଚନ ନମ୍ବର 2 I, ତାହେଲେ କ'ଣ ଅଛି? ଯୌଗନ୍ଧରାୟଣ ଉଦୟନଙ୍କ ସହ ମଗଧ ରାଜପୁତ୍ରୀଙ୍କ ବିବାହ କାମନା କରି ପ୍ରଥମେ ତାର ଭବ୍ୟାଭବ୍ୟ ଚିନ୍ତା କରିଥିଲେ। ଦୈବଜ୍ଞଙ୍କ ସହ ପରାମର୍ଶ କରି ରାଜାଙ୍କର ଭବିଷ୍ୟତ ଭାଗ୍ୟଫଳ ସଂଗ୍ରହ କରିଥିଲେ। ସେମାନେ ଯେତେ ଭବିଷ୍ୟତବାଣୀ ଶୁଣାଇଥିଲେ, ତହିଁରୁ ପ୍ରାୟତଃ କ'ଣ ହେଇଥିଲା? ସତ୍ୟ ହୋଇଥିଲା। ତେଣୁ ପଦ୍ମାବତୀ ଭବିଷ୍ୟତ ମହିଷୀ ହେବେ ବୋଲି ଯେଉଁ ଗଣନା ନିର୍ଦ୍ଧାରିତ, ତାହା ଅବଶ୍ୟମ୍ଭାବୀ ହେବ ବୋଲି ତାଙ୍କର ଦୃଢ଼ ଧାରଣା ଆସିଥିଲା। କାରଣ ସୁପରିଚିତ ସିଦ୍ଧ ପୁରୁଷଙ୍କ ବାଣୀକୁ ବିଧି ମଧ୍ୟ ଉଲ୍ଲଙ୍ଘନ କରେ ନାହିଁ। ତାହେଲେ ପିଲାମାନେ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚନକୁ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଏବଂ ଲୋକସ୍ତୁଲ୍ୟ ଧର୍ମୋ ବନାନାମ କାଳେ କାଳେ ଛିଦ୍ୟତେ ରୁହ୍ୟତେ ଚ ଇତି କେନ ପ୍ରସଙ୍ଗେନ ଉକ୍ତମ୍? ଏବଂ ଲୋକସ୍ତୁଲ୍ୟ ଧର୍ମୋ ବନାନାମ କାଳେ କାଳେ ଛିଦ୍ୟତେ ରୁହ୍ୟତେ ଚ ଇତି କେନ ପ୍ରସଙ୍ଗେନ ଉକ୍ତମ୍? ଏବେ ଆମେ ଦେଖିବା ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ତାହେଲେ ଆନ୍ସର୍ କ'ଣ ହେବ? ଶାଶୁ ଅଙ୍ଗାରବତୀଙ୍କ ବାର୍ତ୍ତା ଧାତ୍ରୀ ବସୁନ୍ଧରାଙ୍କ ମୁଖରୁ ଶୁଣିଲା ବେଳେ ରାଜା ବାସବଦତ୍ତା ସ୍ମୃତିରେ ଅଧୀର ହୋଇପଡ଼ିଥିଲେ। ପିଲାମାନେ, ଏଇ କ୍ୱେଶ୍ଚନ୍ଟି ତୁମର ନାହିଁ। ଏବଂ ଲୋକସ୍ତୁଲ୍ୟ ଧର୍ମୀ ଏଇଟା ହେଉଛି ଷଷ୍ଠ ଅଙ୍କରେ ରହିଛି, ତେଣୁ ଏଇଟା ତୁମର ଏକ୍ଜାମ୍ରେ ଆସିବ ନାହିଁ। ତେଣୁ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ପଦ୍ମାବତୀ ବାସବଦତ୍ତୟଃ କା ଭବତଃ ପ୍ରିୟତରା ଇତି କେନ କିମ୍ ଉଦ୍ଦେଶ୍ୟ ଭଣିତମ୍? ପଦ୍ମାବତୀ ଆଉ ବାସବଦତ୍ତାଙ୍କ ମଧ୍ୟରେ କିଏ ହେଉଛି ପ୍ରିୟ ଅଧିକ ବା ପ୍ରିୟ ଅଧିକ, ଏକଥା କିଏ ପଚାରିଥିଲେ, କାହିଁକି କହିଥିଲେ, ଏବେ ଦେଖିବା। ତାହେଲେ ଆଉ ଥରେ କ୍ୱେଶ୍ଚନ୍ ଦେଖିଦେବା। ପଦ୍ମାବତୀ ବାସବଦତ୍ତୟୋଃ କା ଭବତଃ ପ୍ରିୟତରା, ଏକଥା କିଏ ପଚାରିଥିଲେ ଆମେ ଏବେ ଜାଣିବା। ତାହେଲେ କ'ଣ ହେଉଛି? ସମସ୍ତେ ଜାଣନ୍ତି ଯେ ବାସବଦତ୍ତା ଲାବାଣକ ଗ୍ରାମରେ ଅଗ୍ନି ସଂଯୋଗ ହୋଇଯିବା ହେତୁରୁ ପଡ଼ି ଦଗ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ସ୍ଥାନ ପୂରଣ କରିବେ ମଗଧ ରାଜକୁମାରୀ ପଦ୍ମାବତୀ। ଏକଥା ମଧ୍ୟ ବିଦୂଷକ ଜାଣିପାରିଥିଲା। ଏକଥା ପ୍ରମୋଦ ବନରେ ଉଭୟେ ବିହାର କରୁଥିବା ସମୟରେ ବିଦୂଷକ ସେଠାରେ ଥିବା ପଦ୍ମାବତୀଙ୍କ ଉପସ୍ଥିତିକୁ ଜାଣି ନପାରି ରାଜାଙ୍କୁ ପଚାରିଲା ଯେ ଆପଣ ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ କାହାକୁ ଅଧିକ ଭଲ ପାଆନ୍ତି? ସେ ପୁଣି ମଧ୍ୟ ରାଜାଙ୍କୁ କହିଲା ଯେ ଏ ପ୍ରଶ୍ନର ଉତ୍ତର ଦେବାରେ ରାଜା କୌଣସି ଶଙ୍କା କରିବା ଅନୁଚିତ, କାରଣ ଜଣେ ବାସବଦତ୍ତା ବର୍ତ୍ତମାନ ମୃତା ଏବଂ ଅନ୍ୟ ଜଣେ ପଦ୍ମାବତୀ ଅନୁପସ୍ଥିତା। ରାଜା ଏଭଳି ପ୍ରଶ୍ନରେ ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ି କୌଣସି ଉତ୍ତର ଦେବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। କିନ୍ତୁ ବିଦୂଷକ ବାଧ୍ୟ କରିବାରୁ ରାଜା କହିଲେ ଯେ ଯଦ୍ୟପି ପଦ୍ମାବତୀ ତା'ର ରୂପ, ଗୁଣ, ସ୍ୱଭାବ ଓ କଥା କହିବା ଢଙ୍ଗରେ ବା ଭଲ କଥା ହେଉଥିଲେ ମଧ୍ୟ ସେଥିପାଇଁ ପ୍ରଶଂସନୀୟା, ତଥାପି ସେ ବାସବଦତ୍ତାଙ୍କ ଦ୍ୱାରା ଆକୃଷ୍ଟ ହୋଇଥିବା ମୋର ମନକୁ ହରଣ କରିବାକୁ ଅକ୍ଷମ ହୋଇଛି। ତେଣୁ କ'ଣ କହିଥିଲେ ତା ମଧ୍ୟ ଗୋଟେ କୋଟେସନ୍ ଦେଇପାରିବ। ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟୈ ବାସବଦତ୍ତାବଦ୍ଧಂ ନ ତୁ ତାବତ୍ ମେ ମନ ହରତି, ତାବନ୍ମେ ମନ ହରତି। ତାହେଲେ ପିଲାମାନେ, ରାଜା ବାସବଦତ୍ତାଙ୍କୁ କେତେ ଭଲ ପାଆନ୍ତି ତା ସ୍ପଷ୍ଟତଃ ଏଥିରୁ ଜଣାପଡ଼ିଥାଏ। ତାହେଲେ ପିଲାମାନେ, ଏଇଭଳି ଭାବରେ ଆନ୍ସର୍ ଲେଖିଲେ ତୁମେମାନେ ନିଶ୍ଚୟ 3 ମାର୍କରୁ 3 ମାର୍କ ପାଇପାରିବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ଦ୍ୱୟଃ ପ୍ରଶ୍ନୟଃ ଉତ୍ତରಂ ଲିଖତ। ରାଜାନାଂ ପ୍ରତି ମରୁତଃ ସେବା ପ୍ରକାରಂ ବର୍ଣ୍ଣୟତ। ତାହେଲେ ଏବେ ଦେଖିବା କ'ଣ ଅଛି। ରାଜାନାଂ ପ୍ରତି ମରୁତଃ ସେବା ପ୍ରକାରಂ ବର୍ଣ୍ଣୟତ। ତାହେଲେ ଏଇ କ୍ୱେଶ୍ଚନ୍ଟି ତୁମର କ'ଣ ଅଛି ଦେଖିବା। ରାଜାନାଂ ପ୍ରତି ମରୁତଃ ସେବା ପ୍ରକାରಂ ବର୍ଣ୍ଣୟତ। ଏବେ ଦେଖିବା ଏଇଟା କେଉଁଠୁ ଆସିଛି? ତୁମର ରଘୁବଂଶମରୁ ଆସିଛି। ତାହେଲେ ଏବେ ଦେଖିବା ରାଜାନାଂ ପ୍ରତି ମରୁତ ସେବା ପ୍ରକାରಂ ବର୍ଣ୍ଣୟତ। ରାଜାଙ୍କ ପ୍ରତି ପବନର କେଉଁ ପ୍ରକାର ସେବା ଭାବ ଥିଲା ଦେଖିବା। ଜାଣିଥିବ ପିଲାମାନେ ନିଶ୍ଚୟ, କହିଲ ଦେଖି କ'ଣ ହେବ ଆନ୍ସର୍? ତାହେଲେ ଆନ୍ସର୍ କ'ଣ ହେବ? ଏଇଭଳି ଭାବରେ ଲେଖିବ ଯଦି ଜାଣିନଥିବ। ବନ ମଧ୍ୟରେ ପ୍ରକୃତିର ରାଜାଙ୍କ ପ୍ରତି ଉପଚାର ଓ ସମ୍ବର୍ଦ୍ଧନା ପ୍ରତିଯୋଗିତାମୂଳକ ଭାବେ ଅନୁଷ୍ଠିତ ହୋଇଛି। ପ୍ରକୃତିର ସମସ୍ତ ବିଭବ ବନଦେବତା ରାଜାଙ୍କୁ ନିଜର ସାଧ୍ୟମତେ ସେବାପଚାର କରିଛନ୍ତି। ମରୁତ ଦେବତା ବାଳଲତାମାନଙ୍କୁ ସାମାନ୍ୟ ଦୋହଲାଇ ରାଜାଙ୍କ ଉପରେ ପୁଷ୍ପବର୍ଷଣ କରିଛି, ଯାହାକି ରାଜପ୍ରସାଦରେ ପୌରକନ୍ୟାମାନଙ୍କ ଦ୍ୱାରା ମାଙ୍ଗଳିକ କାର୍ଯ୍ୟରେ ଲାଜାବର୍ଷଣ ରୂପେ ପ୍ରତୀତ ହେଉଥିଲା। ମରୁତର ସଖା ଅଗ୍ନି, ଏଣୁ ଅଗ୍ନିତୁଲ୍ୟ ଅର୍ଜନୀୟ ରାଜା ଦୀପ ବା ଦିଲ୍ଲୀପଙ୍କୁ ମରୁତ ଲାଜାବର୍ଷଣ କରିଥିଲା। ତାହେଲେ ଏବେ ଦେଖିବା ପୁଣି ଆଉ ଥରେ ଆନ୍ସର୍। ବନ ମଧ୍ୟରେ ପ୍ରକୃତିର ରାଜାଙ୍କ ପ୍ରତି ଉପଚାର ଓ ସମ୍ବର୍ଦ୍ଧନା ପ୍ରତିଯୋଗିତାମୂଳକ ଭାବେ ଅନୁଷ୍ଠିତ ହୋଇଛି। ପ୍ରକୃତିର ସମସ୍ତ ବିଭବ ବନଦେବତା ରାଜାଙ୍କୁ ନିଜର ସାଧ୍ୟମତେ ସେବାପଚାର କରିଛନ୍ତି। ମରୁତ ଦେବତା ବାଳଲତାମାନଙ୍କୁ ସାମାନ୍ୟ ଦୋହଲାଇ ରାଜାଙ୍କ ଉପରେ ପୁଷ୍ପବର୍ଷଣ କରିଛି, ଯାହାକି ରାଜପ୍ରସାଦରେ ପୌରକନ୍ୟାମାନଙ୍କ ଦ୍ୱାରା ମାଙ୍ଗଳିକ କାର୍ଯ୍ୟରେ ଲାଜାବର୍ଷଣ ରୂପେ ପ୍ରତୀତ ହେଉଥିଲା। ମରୁତର ସଖା ଅଗ୍ନି, ଏଣୁ ଅଗ୍ନିତୁଲ୍ୟ ଅର୍ଚ୍ଚନୀୟ ରାଜା ଦିଲ୍ଲୀପଙ୍କୁ ମରୁତ ଲାଜା ବର୍ଷଣ କରିଥିଲା। ଏହିପରି ଭାବରେ ପିଲାମାନେ ଆନ୍ସର୍ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, ବିଦ୍ୱାନ ସଂଯମେ କଥମ ଯଜ୍ଞ ମାତିଷ୍ଠେତ। ତାହେଲେ କ'ଣ ହେବ? ଏବେ ଦେଖିବା ଆନ୍ସର୍। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, ବିଦ୍ୱାନ ସଂୟମେ କଥମ ଯଜ୍ଞ ମାତିଷ୍ଠେତ। ତାହେଲେ ଏବେ ଦେଖିବା ଆନ୍ସର୍। ତାହେଲେ ଆନ୍ସର୍ କ'ଣ ଅଛି ଦେଖିବା। ବେଦରେ ସର୍ବଦା ଆଳସ୍ୟ ରହିତ ହୋଇ କର୍ମ କରିବାକୁ ଧର୍ମ ବୋଲି କୁହାଯାଇଛି। ହେଲେ ବିବିଧ କର୍ମକାଳରେ ମନୁଷ୍ୟର ଚିତ୍ତ କ'ଣ ହୋଇଥାଏ? ବିଭ୍ରମ ହୋଇଥାଏ। ସେ ସଂଯମତା ଅବଲମ୍ବନ ନ କରି ବିଷୟ ଭୋଗରେ ପଡ଼ିଯାଏ। ହେଲେ ଯେ ବିଦ୍ୱାନ, ସେ ଚିତ୍ତକୁ ଆକର୍ଷିତ କରୁଥିବା ନାନାଦି ବିଷୟରେ ଭ୍ରମଣ କରୁଥିବା ଇନ୍ଦ୍ରିୟମାନଙ୍କୁ ସଂଯମ କରିବାର ପ୍ରଯତ୍ନ କରିଥାଏ। ଯେପରି ଏଣେ ତେଣେ ବୁଲୁଥିବା ଘୋଡ଼ାକୁ ସାରଥି ନିଜ ବଶରେ ରଖିବାକୁ ସମର୍ଥ ହୋଇଥାଏ, ଏଇଭଳି ବୁଦ୍ଧିମାନ ଲୋକ ସମସ୍ତ କାର୍ଯ୍ୟରେ ସଫଳକାମୀ ହୁଏ। ପିଲାମାନେ, ଆଉ ଥରେ ଦେଖିବା ଆନ୍ସର୍। ବେଦରେ ସର୍ବଦା ଆଳସ୍ୟ ରହିତ ହୋଇ କର୍ମ କରିବାକୁ ଧର୍ମ ବୋଲି କୁହାଯାଇଛି। ହେଲେ ବିବିଧ କର୍ମକାଳରେ ମନୁଷ୍ୟର ଚିତ୍ତ ବିଭ୍ରମ ହୁଏ। ସେ ସଂଯମତା ଅବଲମ୍ବନ ନ କରି ବିଷୟ ଭୋଗରେ ପଡ଼ିଯାଏ। ହେଲେ ଯେ ବିଦ୍ୱାନ, ସେ ଚିତ୍ତକୁ ଆକର୍ଷିତ କରୁଥିବା ନାନାଦି ବିଷୟରେ ଭ୍ରମଣ କରୁଥିବା ଇନ୍ଦ୍ରିୟମାନଙ୍କୁ ସଂଯମ କରିବାର ପ୍ରଯତ୍ନ କରିଥାଏ। ଯେପରି ଏଣେ ତେଣେ ବୁଲୁଥିବା ଘୋଡ଼ାକୁ ସାରଥି ନିଜ ବଶରେ ରଖିବାକୁ ସମର୍ଥ ହୋଇଥାଏ, ଏଇଭଳି ବୁଦ୍ଧିମାନ ଲୋକ ସମସ୍ତ କାର୍ଯ୍ୟରେ ସଫଳକାମୀ ହୁଏ। ତାପରେ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। କଥମ ବିଦ୍ୟା ଗୁପ୍ତଧନମ ସଂସ୍ମୃତମ। କଥମ ବିଦ୍ୟା ଗୁପ୍ତଧନମ ସ୍ମୃତମ। ତାହେଲେ କିପରି ବିଦ୍ୟାକୁ ଗୁପ୍ତଧନ କୁହାଯାଇଛି? ତାହେଲେ ଏବେ ଦେଖିବା ପିଲାମାନେ, କାମଧେନୁ ଯେପରି ଅସମୟରେ ଯାହା ଇଚ୍ଛା ତାହା ପ୍ରଦାନ କରିଥାଏ, ସେହିଭଳି ବିଦ୍ୟା ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ବିଦ୍ୟା କାମଧେନୁ ସମ। ବିଦେଶରେ ଥିବାବେଳେ ଏହି ବିଦ୍ୟା ମାତା ସଦୃଶ ରକ୍ଷା କରିଥାଏ। ତେଣୁ ବିଦ୍ୟା ହେଉଛି ଗୁପ୍ତଧନ। ଏହା ଅନେକ ସମୟରେ ଅନେକ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାଏ। ଏଇଭଳି ଭାବରେ ଠିକ୍ ଭାବରେ କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଲେଖିବ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ହରିଣ୍ୟଃ କଦା ଅଖଣା ପ୍ରକାମ ବିସ୍ତାର ଫଳಂ ପ୍ରାପ୍ତାଃ। ତାପରେ ହରିଣ୍ୟଃ କଦା ଅଖଣା ପ୍ରକାମ ବିସ୍ତାର ଫଳಂ ପ୍ରାପ୍ତା। ବନ ମଧ୍ୟରେ ଧନୁର୍ଧାରୀ ରାଜାଙ୍କୁ ଦେଖି ମଧ୍ୟ ବଣର ହରିଣମାନେ ଭୟ କରୁନଥିଲେ, କାରଣ ଶଙ୍କାଶୂନ୍ୟ ଅନ୍ତଃକରଣରୁ ରାଜାଙ୍କର ଦୟାର୍ଦ୍ର ଭାବ ପ୍ରକଟିତ ହେଉଥିଲା। ରାଜାଙ୍କୁ ଏହିଭଳି ଅବସ୍ଥାରେ ହରିଣୀମାନେ ବିସ୍ଫାରିତ ନୟନରେ ଅବଲୋକନ କରୁଥିଲେ। ଏହାଦ୍ୱାରା ସେମାନେ ଚକ୍ଷୁ ଥିବାର ଫଳ ସତରେ ପ୍ରାପ୍ତ କରିଥିଲେ। ମନୁଷ୍ୟ ଓ ଇତର ପ୍ରାଣୀମାନଙ୍କ ମଧ୍ୟରେ ଥିବା ସ୍ନେହ ସୌହାର୍ଦ୍ଦ୍ୟ ଭାବ ଏଥିରୁ ସହଜରେ ଅନୁମାନ କରାଯାଏ। ଏବେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ତ୍ରୟାଣାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୁରୁତ। ତାହେଲେ ଏବେ ତିନୋଟି କ'ଣ କରିବା? ସଂସ୍କୃତ ଭାଷାରେ ଅନୁବାଦ କରିବା। ପିଲାମାନେ, ଅନୁବାଦ କରିବା ବହୁତ ସହଜ। ଯଦି ତୁମେ ଠିକ୍ ଭାବରେ ବୁଝିଥିବ, ତାହେଲେ ଭଲ ଭାବରେ ଅନୁବାଦ କରିପାରିବ। ତେଣୁ ଶୁଦ୍ଧ ଓଡ଼ିଆ ଲେଖିଲେ ମଧ୍ୟ ଯଦି କିଛି ୱାର୍ଡ଼ ମନେ ନ ପଡ଼ିଲା, ତାହେଲେ କ'ଣ କରିବ? ଶୁଦ୍ଧ ଓଡ଼ିଆକୁ ସଂସ୍କୃତରେ ତୁମେମାନେ ରୂପ ଦେଇପାରିବ। ତାହେଲେ ଏବେ ଦେଖିବା ଅନୁବାଦ କ'ଣ ଅଛି। ସେ ଏ ବର୍ଷ ପୁରୀ ଯାଇପାରେ। ତାହେଲେ କ'ଣ ହେବ? ସେ କ'ଣ ହେବ? ସେକୁ ସଂସ୍କୃତରେ କ'ଣ କହିବା? ସହ କହିବା। ଏ ବର୍ଷକୁ କ'ଣ କହିବା? ଐଶମଃ। ପୁରୀ ଯାଇପାରେ, ତାହେଲେ କ'ଣ ହେବ? ପୁରୀକୁ ଯାଇପାରେ। ତାହେଲେ କ'ଣ ହେଲା? ପୁରୀମ୍ ଗଚ୍ଛେତ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏହି ନଦୀରେ ମାଛମାନେ ପହଁରୁଛନ୍ତି। ତାହେଲେ ଦେଖିବା କ'ଣ ହେଉଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ଏହି ନଦୀରେ ମାଛମାନେ ପହଁରୁଛନ୍ତି। ତାହେଲେ କ'ଣ ହେବ? ଏହି ନଦୀରେ, ଅସ୍ୟାମ ନଦ୍ୟାମ ମତ୍ସ୍ୟାଃ ସନ୍ତରନ୍ତି। ତାହେଲେ କ'ଣ ହେଲା ପିଲାମାନେ ଆନ୍ସର୍? ଅସ୍ୟାମ ନଦ୍ୟାମ ମତ୍ସ୍ୟାଃ ସନ୍ତରନ୍ତି। ତାପରେ ଦେଖିବା ଆମେ ପିଲାମାନେ 3 ନମ୍ବରକୁ ଯିବା। ଗାଁର ଉଭୟ ପାର୍ଶ୍ୱରେ ବୃକ୍ଷମାନ ଶୋଭା ପାଉଛି। ହଁ ପିଲାମାନେ, ଯେତେବେଳେ ଟ୍ରାନ୍ସଲେସନ୍ କରିବ, ମନେ ରଖିଥିବ କାରକ ବିଭକ୍ତି ଗୁଡ଼ିକୁ ଠିକ୍ ଭାବରେ ଏବଂ ଶବ୍ଦ ରୂପ ଧାତୁ ରୂପ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବ, ତାହେଲେ ଆଉ ଟ୍ରାନ୍ସଲେସନ୍ରେ ତୁମର ଭୁଲ ହେବ ନାହିଁ। ତାହେଲେ ଏବେ ଦେଖିବା କ'ଣ? ଗାଁର ଉଭୟ ପାର୍ଶ୍ୱରେ ବୃକ୍ଷମାନ ଶୋଭା ପାଉଛି। ତାହେଲେ କ'ଣ ହେବ ପିଲାମାନେ? ଗାଁର ଉଭୟ ପାର୍ଶ୍ୱରେ, ଗ୍ରାମମ୍ ଉଭୟତଃ। ତାହେଲେ କ'ଣ ହେଲା? ଗାଁର ଉଭୟ ପାର୍ଶ୍ୱରେ କ'ଣ ହେଲା? ଗ୍ରାମମ୍ ଉଭୟତଃ। ବୃକ୍ଷମାନ ଶୋଭା ପାଉଛି, ବୃକ୍ଷାଃ ଶୋଭନ୍ତେ। ତାହେଲେ କ'ଣ ହେଲା ପିଲାମାନେ? ବୃକ୍ଷମାନେ ଶୋଭା ପାଉଛନ୍ତି, କ'ଣ ହେଲା? ବୃକ୍ଷାଃ ଶୋଭନ୍ତେ। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍?
ତୁମେ ଏଠାରେ କେତେ ଦିନ ରହିବ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ତୁମେ ଏଠାରେ କେତେ ଦିନ ରହିବ। ତୁମେ କ'ଣ ହେବ? ତ୍ୱମ୍। ଏଠାରେ କ'ଣ ହେବ? ଏଠାରେକୁ ସଂସ୍କୃତରେ କ'ଣ କୁହନ୍ତି? ଅତ୍ର। କେତେ ଦିନ ରହିବ, କେତେକୁ କ'ଣ କୁହନ୍ତି? କତି। ଦିନକୁ କ'ଣ କହିବା? ଦିବସମ୍। ରହିବକୁ କ'ଣ କହିବା? ସ୍ଥାସ୍ୟସି। ତାହେଲେ ତ୍ୱମ୍ ଅତ୍ର କତି ଦିବସମ୍ ସ୍ଥାସ୍ୟସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସୈନିକମାନେ ଦେଶ ରକ୍ଷା କରିଥିଲେ। କ'ଣ ହେବ ପିଲାମାନେ? ସୈନିକମାନେ, ସୈନିକାହା ଦେଶ ରକ୍ଷା କରିଥିଲେ। କ'ଣ ହେବ? ଦେଶ ରକ୍ଷାମ ଅକୁର୍ବନ୍। ତାହେଲେ କ'ଣ ହେବ? ସୈନିକାହା ଦେଶ ରକ୍ଷାମ ଅକୁର୍ବନ୍। ସୈନିକମାନେ କ'ଣ ହେଲା? ବହୁବଚନରେ ଅଛି। ତାହେଲେ କ'ଣ ହେବ? ସୈନିକାହା ଦେଶ ରକ୍ଷାମ, ଦେଶ ରକ୍ଷାକୁ କରିଥିଲେ। ତାହେଲେ କ'ଣ ହେବ? ଦେଶ ରକ୍ଷାମ ଅକୁର୍ବନ୍, କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମୁଁ ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳୁଥିଲି। ତାହେଲେ କ'ଣ ହେବ କ୍ୱେଶ୍ଚନ୍? ମୁଁ କ'ଣ ହେବ? ଅହମ୍। ପଡ଼ିଆରେ କ'ଣ ହେବ? ପ୍ରାନ୍ତରେ। ତାହେଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଖେଳୁଥିଲି କ'ଣ ହେବ? ବନ୍ଧୁଭିଃ ସହ ଅକ୍ରୀଡ଼ମ୍। ତାହେଲେ କ'ଣ ହେଲା? ଅହମ୍ ପ୍ରାନ୍ତରେ ବନ୍ଧୁଭିଃ ସହ ଅକ୍ରୀଡ଼ମ୍। ପିଲାମାନେ, ଏହିପରି ଭାବରେ ଆମର ଆଜିକାର କ୍ଲାସ୍ ଶେଷ ହେଲା। ତେଣୁ ପୁଣି ନେକ୍ସଟ କ୍ଲାସ୍ ଆମର ଜାଣିବା ପାଇଁ ହେଲେ କ'ଣ କରିବା? ନେକ୍ସଟ କ୍ଲାସ୍ ଆମେ କେବେ ହେବ, କ'ଣ ହେବ ଜାଣିବା। ତାହେଲେ କେବେ ହେବ? ରେଗୁଲାର ହେଉଛି, ତେଣୁ ଏଥିରେ କିଛି ଡାଉଟ୍ କରିବାର କିଛି ନାହିଁ। ତୁମର ପ୍ରତିଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ କ'ଣ ହେଉଛି? MIL Sanskrit class ହେଉଛି ଏବଂ 8ଟାରେ କ'ଣ ହେଉଛି? ତୁମର ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ ହେଉଛି। ତେଣୁ ପିଲାମାନେ ବହୁତ ସଂଖ୍ୟାରେ ଆସିକି ଯୋଗ କର ଏବଂ ପଢ଼ାପଢ଼ିରେ ମନ ଦିଅ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତେଣୁ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିଲେ, ଜାଣିଲେ ନିଶ୍ଚୟ ଭଲ ମାର୍କ ରଖିବ। ତେଣୁ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.